ଆସନ୍ତା ୧୫ରେ ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ୫ ଲକ୍ଷ ଭୁମିହୀନ ଚାଷୀଙ୍କୁ ୫,୦୦୦ ଲେଖାଏଁ ଟଙ୍କା ମିଳିବ। ୨୨ ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଚାଷୀ ପାଇବେ କାଳିଆ ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ ୧୨ରୁ ୧୪ ଲକ୍ଷ ଚାଷୀ ପାଇବେ ଅର୍ଥ। କୃଷି ସଚିବ ସୌରଭ ଗର୍ଗ ଏନେଇ ସୂଚନା ଦେଇଛନ୍ତି। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ରହିଛନ୍ତି ଫୋନ୍ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ଆଉ କ'ଣ ଅପଡେଟ୍ ରହିଛି ଖବରକୁ ନେଇ?
ନା, ଦେଖନ୍ତୁ, କାଳିଆ ଯୋଜନାର ଯୋଉ ଟଙ୍କା କିଭଳି ଭାବରେ ଶୀଘ୍ର ହିତାଧିକାରୀଙ୍କ ଖାତାକୁ ଯିବ ସେ ନେଇକି ରୀତିମତ ଯୋଉ ଏକ୍ସରସାଇଜ ହଉଛି, ସେ ଦୃଷ୍ଟିକୋଣରୁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ହେଇଛି ଯେ ବାସ୍ତବରେ ଯୋଉ ଫାଷ୍ଟ ଫେଜ୍ କାଳିଆ ଟଙ୍କା ପଳେଇ ଯାଇଛି ଯୋଉମାନେ ଚାଷୀ ଅଛନ୍ତି, କିନ୍ତୁ ଯୋଉମାନଙ୍କର ଚାଷ ନାହିଁ, ଯୋଉମାନେ ଲ୍ୟାଣ୍ଡଲେସ୍ ଭୂମିହୀନ, ତ ସେମାନଙ୍କୁ ଅର୍ଥ ପ୍ରଦାନ କରାଯାଇନଥିଲା। ତେଣୁ ଆଜି ଯୋଉ ନିଷ୍ପତ୍ତି ହେଇଛି ଯେ ଯୋଉ ପାଖାପାଖି ୪.୫ରୁ ୫ ଲକ୍ଷ ଯୋଉ ଭୂମିହୀନ ଚାଷୀ, ଭୂମିହୀନଙ୍କୁ ଦିଆଯିବ ଅର୍ଥ। ସେମାନଙ୍କର ଯେହେତୁ ୧୨,୦୦୦, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ୫,୦୦୦ ଦିଆଯିବ ଏବଂ ୧୫ ତାରିଖରେ ଦିଆଯିବ। ତାପରେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଅର୍ଥ, ଯୋଉମାନେ ଚାଷୀ ଫାଷ୍ଟ ଫେଜ୍ ସେମାନଙ୍କୁ ଦିଆଯାଇଛି ପାଖାପାଖି ୧୨,୪୫,୦୦୦, ପୁଣି ୧୨ରୁ ୧୪ ଲକ୍ଷ ଚାଷୀଙ୍କୁ ଦେବା ପାଇଁ ଆଜି ନିଷ୍ପତ୍ତି ହେଇଛି, ସେଟା ୨୨ ତାରିଖରେ ଯିବ। ତେଣୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ କୋଉଠି ନା କୋଉଠି ବୋଧ ହୁଏ ରାଜ୍ୟ ସରକାର ଚାହୁଁଛନ୍ତି ଯୋଉ କାଳିଆ ଯୋଜନା ଘୋଷଣା କରିଛନ୍ତି ସେ ଅର୍ଥ ନିର୍ବାଚନ ପୂର୍ବରୁ, ଅର୍ଥାତ୍ ଫାଷ୍ଟ ଫେଜର ଅର୍ଥ ଏ ଯୋଉ ଅତିକ୍ରମରେ ଯୋଉ ନିର୍ବାଚନ ତାରିଖ ଘୋଷଣା ହବ, ବିଜ୍ଞପ୍ତି ପ୍ରକାଶ ପାଇବ, ତା ପୂର୍ବରୁ ସମସ୍ତଙ୍କ ଆକାଉଣ୍ଟକୁ ୫,୦୦୦ ଲେଖା ଟଙ୍କା ପହଞ୍ଚି ଯାଉ କିଭଳି। ତେଣୁ ସେଇଥିପାଇଁ ପୁରା ଏଣ୍ଟାୟାର ଟିମ୍ ପୁରା ଏକ୍ସରସାଇଜ କରୁଛନ୍ତି, ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି କୃଷି ବିଭାଗର ସମସ୍ତ ସଚିବଙ୍କଠୁ ଆରମ୍ଭ କରିକି ସେମାନେ ସମସ୍ତେ ଫୋକସ ରଖିଛନ୍ତି।
ଓକେ।
ଏବଂ ଏକଥା ମଧ୍ୟ ସ୍ପଷ୍ଟ ହେଇଛି ଯେ ଆଜି ଯେତେ ଗଣମାଧ୍ୟମର ଯୋଉ ପ୍ରଶ୍ନ ଥିଲା କୃଷି ସଚିବଙ୍କୁ ଯେ କେନ୍ଦ୍ର ସରକାର ମଧ୍ୟ ଯୋଉ ଯୋଜନା ଘୋଷଣା କରିଛନ୍ତି ସେଥିପାଇଁ ସେ ଡାଟା ମାଗିଛନ୍ତି ଯେ ଯୋଉମାନେ ହିତାଧିକାରୀ ସେମାନଙ୍କ ଡାଟା ଦେବା ପାଇଁ, କିନ୍ତୁ ତା ଉପରେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ତର୍ଜମା ଆରମ୍ଭ କରିନାହାନ୍ତି।
ହୁଁ ହୁଁ ହୁଁ
କାଳିଆ ଯୋଜନାରେ ବ୍ୟସ୍ତ ଅଛନ୍ତି ବୋଲି ସେ ଗଣମାଧ୍ୟମକୁ କହିଛନ୍ତି।
ହୁଁ ହୁଁ
ତେଣୁ କୋଉଠି ନା କୋଉଠି କେନ୍ଦ୍ର ଯୋଉ ଘୋଷଣା କରିଛନ୍ତି ଚାଷୀମାନଙ୍କୁ ବର୍ଷକୁ ୬,୦୦୦ ଟଙ୍କା ଦେବା ପାଇଁ, ତ ସେଥିପାଇଁ କୋଉମାନେ ହିତାଧିକାରୀ ସେ ତାଲିକା ଯଦି ବା କେନ୍ଦ୍ର ମାଗି ସାରିଛି, ତା ଉପରେ ବର୍ତ୍ତମାନ ରାଜ୍ୟ ସରକାର ଏକ୍ସରସାଇଜ କରି ଏବଂ ଯଦି ବା ଏହାକୁ ଡିନାଇ କରୁନାହାନ୍ତି ସେ ତାଲିକା ଦେବେ ନାହିଁ, କିନ୍ତୁ ଆଗେ କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଅର୍ଥ ବ୍ୟବସ୍ଥା କରିସାରିଲା ପରେ କେନ୍ଦ୍ର ଯୋଉ ତାଲିକା ମାଗିଛନ୍ତି ତା ଉପରେ ଏକ୍ସରସାଇଜ କରାଯିବ ବୋଲି ଆଜି କୃଷି ସଚିବ ସୂଚନା ଦେଇଛନ୍ତି।
ହୁଁ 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 ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଏ ସମସ୍ତ ସୂଚନା ପାଇଁ।